ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my another new vlog. Friends, ମୁଁ ଆପଣଙ୍କୁ ନେଇ ଆସିଛି କୃଷ୍ଣ କନ୍ୟାର ନଗରୀ ବୃନ୍ଦାବନ। ଏପଟେ ରହିଛି ଦିଲ୍ଲୀ ମଥୁରା ଏକ୍ସପ୍ରେସ୍ ହାଇୱେ ରହିଛି, ଠିକ୍ ଏପଟେ ରହିଛି ମେରେ ବୃନ୍ଦାବନ। ଏଇଠୁ କୃଷ୍ଣର ନଗରୀ ଷ୍ଟାର୍ଟ ହେଉଛି। କୁହାଯାଏ, ଯଦି ଏଠି ଗୋଟେ ପଥର ଆମେ ଫିଙ୍ଗିବା, କୌଣସି ନା କୌଣସି ମନ୍ଦିରରେ ଯାଇ ବାଜିବ। ଏହାକୁ ମନ୍ଦିର ମାଳିନୀ କୁହାଯାଏ। ଚାଲନ୍ତୁ, ଆଜିର ସେଇ ପବିତ୍ର ଭୂମି କୃଷ୍ଣର ନଗରୀକୁ ଆଜି ଆମେ ବୁଲିଯିବା, ବୃନ୍ଦାବନ ମଥୁରା। ବୃନ୍ଦାବନରେ ବୁଲିବାର କୌଣସି ଅସୁବିଧା ନାହିଁ। 10ରୁ 20 ଟଙ୍କା ଦେଲେ ଏଇ ଟାଇପ୍ର ଅଟୋ ରହିଛି, ଆପଣ ଯେକୌଣସି ମନ୍ଦିରରୁ ମନ୍ଦିରକୁ ଆପଣ ବୁଲିପାରିବେ। ଆଜି ଆମର ଭାଗ୍ୟ, ଆଜି ଆମେ ଏ ପବିତ୍ର ଭୂମିରେ ପାଦ ଦେଇଛୁ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଲୀଳାଖେଳା କରିଥିଲେ। ଜୟ ରାଧେ ରାଧେ।
ଟ୍ରେନ୍ ମାଧ୍ୟମରେ ପୁରୀ ରେଲୱେ ଷ୍ଟେସନରୁ ମଥୁରା ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଉତ୍କଳ ଏକ୍ସପ୍ରେସ୍ ଚାଲିଥାଏ। ଆପଣ ମଥୁରାରେ ପହଞ୍ଚି, ମଥୁରାରୁ ବୃନ୍ଦାବନର ଡିଷ୍ଟାନ୍ସ ରହିଛି 20 କିଲୋମିଟର, ଯାହାକୁ ଆପଣ ଅଟୋ ମାଧ୍ୟମରେ ଯାଇପାରିବେ, ଯାହାର ଫେୟାର ନେଇଥାଏ 30 ଟଙ୍କା ପର୍ ପର୍ସନ୍। ଯଦି ଆପଣ ଫ୍ଲାଇଟ୍ରେ ଓଡ଼ିଶାରୁ ଆସୁଛନ୍ତି, ଭୁବନେଶ୍ୱର ଏୟାରପୋର୍ଟରୁ ଦିଲ୍ଲୀ ଏୟାରପୋର୍ଟ ପର୍ଯ୍ୟନ୍ତ ଫ୍ଲାଇଟ୍ରେ ଆସିପାରିବେ। ଦିଲ୍ଲୀରେ ଓହ୍ଲାଇବା ପରେ ଆପଣ ଟ୍ରେନ୍ରେ ଯାଇପାରିବେ, ନଚେତ ବସ୍ରେ ଯାଇପାରିବେ। ଟ୍ରେନ୍ରେ ଗଲେ ମଥୁରା ଜଙ୍କସନ୍ ପର୍ଯ୍ୟନ୍ତ ଟ୍ରେନ୍ ଯାଇଥାଏ, ଆପଣ ଟ୍ରେନ୍ରେ ଯାଇପାରିବେ। ଯଦି ବସ୍ରେ ଯାଉଛନ୍ତି, 185 କିଲୋମିଟର ଡିଷ୍ଟାନ୍ସ ରହିଛି, ଆପଣ ବସ୍ ମାଧ୍ୟମରେ ମଧ୍ୟ ଯାଇପାରିବେ। ରହିବା ପାଇଁ ବାଙ୍କେ ବିହାରୀଙ୍କ ମନ୍ଦିର ପାଖରେ ରହିଛି ଭାରତ ସେବା ଆଶ୍ରମ। ଏଠି ଆପଣ ରହିପାରିବେ। 400 ଟଙ୍କାରୁ 800 ଟଙ୍କା ପର୍ଯ୍ୟନ୍ତ ଏସି ରୁମ୍ ରହିଛି। ନଚେତ ରମଣ ବାଟିକା ଧର୍ମଶାଳା ରହିଛି, 400 ଟଙ୍କାରୁ 500 ଟଙ୍କା ଭିତରେ ଏସି ରୁମ୍ ବି ଆପଣଙ୍କୁ ମିଳିପାରିବ। ନଚେତ ବହୁତ ଗୁଡ଼ିଏ ହୋଟେଲ ଏଠି ମିଳିଯାଇଥାଏ। 400 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ମଧ୍ୟରେ ବଢ଼ିଆ ବଢ଼ିଆ ହୋଟେଲ ମିଳିଯାଇଥାଏ, ଆପଣ ସେଠି ମଧ୍ୟ ରହିପାରିବେ। ଖାଇବା ପାଇଁ 50 ଟଙ୍କାରୁ 60 ଟଙ୍କା ଭିତରେ ଖେଚୁଡ଼ି ଥାଳି ଧର୍ମଶାଳାରେ ମିଳିଯାଇଥାଏ। ନଚେତ ବିଭିନ୍ନ ହୋଟେଲ ମାନଙ୍କରେ 80 ଟଙ୍କାରୁ ଆରମ୍ଭ କରି 150 ଟଙ୍କା ପର୍ଯ୍ୟନ୍ତ ବହୁତ ବଢ଼ିଆ ଖାଇବା ମିଳିଯାଇଥାଏ। ଓଡ଼ିଶାରୁ ମଥୁରା ଆସିବା ଯିବାର ଖର୍ଚ୍ଚ ଛାଡ଼ିଦେଲେ, ଆପଣଙ୍କୁ ମଥୁରାରେ ରହିବା, ବୃନ୍ଦାବନରେ ରହିବା, ଏସବୁ ଯଦି ଆପଣ 2 ଦିନ ଗୋଟେ ନାଇଟ୍ ଷ୍ଟେ କରୁଛନ୍ତି, ଆପଣଙ୍କୁ ପାଖାପାଖି 2000 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଚାଲନ୍ତୁ, ଏବେ ମଥୁରା ବୃନ୍ଦାବନରେ ଥିବା ମନ୍ଦିର ଗୁଡ଼ିକୁ ବୁଲିଯିବା ଏବଂ ମନ୍ଦିର ବିଷୟରେ କିଛି ଆମେ ଜାଣିବା। ଏବେ ଆସି ଆମେ ପହଞ୍ଚି ଯାଇଛୁ ବୃନ୍ଦାବନର ପ୍ରସିଦ୍ଧ ମନ୍ଦିର ପ୍ରେମ ମନ୍ଦିର ପାଖରେ। ଏହି ପ୍ରେମ ମନ୍ଦିରର ଗେଟ୍କୁ କେତେ ସୁନ୍ଦର ଭାବେ ଡିଜାଇନିଂ କରାଯାଇଛି। ବୃନ୍ଦାବନର ପ୍ରେମ ମନ୍ଦିରକୁ ଦେଖିଲେ ଆପଣଙ୍କର ଇଚ୍ଛା ହେବନି ଏହି ଜାଗାରୁ ଯିବା ପାଇଁ। ବହୁତ ସୁନ୍ଦର ଭାବେ ଏହାକୁ କାରୁକାର୍ଯ୍ୟ କରାଯାଇଛି ଏବଂ ଏହାର ଯେଉଁ ଗାର୍ଡେନ ରହିଛି, ଦେଖିବାକୁ ବହୁତ ସୁନ୍ଦର। ଯେଉଁଆଡ଼େ ଦେଖିବେ ଆପଣ କିଛି ନା କିଛି ମୂର୍ତ୍ତି ଦେଖିବେ ଏବଂ ଏହି ମନ୍ଦିର ପରିସର ବହୁତ ପରିଷ୍କାର ରହିଛି ଏବଂ ଭାବାତ୍ମକ ରହିଛି ଏବଂ ପ୍ରତ୍ୟେକ ଦିନ ବହୁ ସଂଖ୍ୟାରେ ଭକ୍ତ ଏହି ମନ୍ଦିର ଭିତରକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କାଳିଆ ନାଗର ଦଳନ କରିଥିଲେ। ଦେଖିପାରୁଥିବେ, ଏଠି ଏକ ସୁନ୍ଦର କାଳିଆ ନାଗର ଷ୍ଟାଚ୍ୟୁ ରହିଛି, ଯାହା ଉପରେ ଭଗବାନ ଶ୍ରୀକୃଷ୍ଣ ନାଚୁଛନ୍ତି। ଏହି ଟାଇପ୍ର ଭଗବାନଙ୍କ ଜୀବନ ସହିତ ଯାହା ଘଟିଛି, ସବୁର କିଛି ନା କିଛି ଷ୍ଟାଚ୍ୟୁ ଆ ଭିତରେ ଆପଣ ଦେଖିପାରିବେ। ଭଗବାନ କୃଷ୍ଣଙ୍କର ବାଲ୍ୟକାଳର ବହୁତ ଗୁଡ଼ିଏ ଷ୍ଟାଚ୍ୟୁ ରହିଛି। ତା ସହିତ ମାତା ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ଏଠି ଷ୍ଟାଚ୍ୟୁ ରହିଛି, ଆପଣ ଦେଖିପାରିବେ। ଏହି ମନ୍ଦିରର ଭିତ୍ତିପ୍ରସ୍ତର ରଖିଥିଲେ କୃପାଳୁ ମହାରାଜ 2001 ମସିହାରେ। 2012 ମସିହାରେ ଏହି ମନ୍ଦିର କାମ ଶେଷ ହୋଇଥିଲା। ପ୍ରାୟତଃ 11 ବର୍ଷ ଲାଗିଯାଇଥିଲା ଏହି ମନ୍ଦିର କାମ କରିବା ପାଇଁ। ଏହି ମନ୍ଦିର ନିର୍ମାଣ କରିବା ପାଇଁ 150 କୋଟି ଟଙ୍କା ଖର୍ଚ୍ଚ ହୋଇଯାଇଥିଲା। ଏହି ମନ୍ଦିରକୁ ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ସେଥିପାଇଁ ତ ପ୍ରତ୍ୟେକ ଭକ୍ତର ମନ ଆକୃଷ୍ଟ ହୋଇଥାଏ ଏହି ମନ୍ଦିର ଭିତରକୁ ଆସିବା ପାଇଁ। ଏହି ମନ୍ଦିର ପରିସର ଭିତରକୁ ବ୍ୟାଗ୍, ଲଗେଜ ଏବଂ କ୍ୟାମେରାର ଆଲାଉ ନାହିଁ। ଯଦି ଆସନ୍ତି, ବାହାରେ ରଖିକି ଆସନ୍ତୁ, କାରଣ ଏହା ଭିତରେ ଲକରର ସୁବିଧା ନାହିଁ। ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିରର ମଧ୍ୟ ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 8:30ରୁ 12:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଏହି ମନ୍ଦିର ଖୋଲାଯାଇଥାଏ। ପୁନର୍ବାର 4:30ରୁ ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଏହି ମନ୍ଦିର ଖୋଲାଯାଇଥାଏ। ଆପଣ ଯଦି ଆସନ୍ତି, ଏହି ଟାଇମ୍ ଭିତରେ ଆସନ୍ତୁ। ଏବଂ ମନ୍ଦିରର ସନ୍ଧ୍ୟାବେଳର ଦୃଶ୍ୟ ତ ଦେଖିବା ଯୋଗ୍ୟ। ଏଠି ଲାଇଟିଂ ଶୋ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲାଇଟିଂ ଶୋ ହୋଇଥାଏ। ଆପଣ ଏହି ଲାଇଟିଂ ଶୋର ମଜା ନେଇପାରିବେ। ବହୁତ ଭାବାତ୍ମକ ରହିଥାଏ ଏହି ଲାଇଟିଂ ଶୋ। ପ୍ରତ୍ୟେକ ଦିନ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଏହି ମନ୍ଦିରକୁ ଆସିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଏହା ଭିତରେ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ରହିଛି ଭଗବାନଙ୍କର, ଦେଖିବାକୁ ପାଇବେ। ଏହି ମନ୍ଦିର ଦୁଇ ମଞ୍ଜିଲା ବିଶିଷ୍ଟ ରହିଛି। ଏହି ମନ୍ଦିର ଭିତରେ ରହିଛନ୍ତି ମାତା ରାଧାରାଣୀ ଏବଂ ଭଗବାନ ଶ୍ରୀକୃଷ୍ଣ ପୂଜା ପାଉଛନ୍ତି। ଏହି ମନ୍ଦିର ଭିତରେ ମୋବାଇଲର ଆଲାଉ ନାହିଁ। ଭିଡ଼ିଓଗ୍ରାଫି ଏବଂ ଫଟୋଗ୍ରାଫିର ଶକ୍ତ ମନା କରାଯାଇଛି। କିନ୍ତୁ ମୁଁ ଆପଣଙ୍କ ମନ ପାଇଁ ଏହି ମନ୍ଦିର ଭିତରେ ଭିଡ଼ିଓଗ୍ରାଫି ବି କରିଛି। ଏହି ମନ୍ଦିର ବାହାରେ ମୋବାଇଲର ଆଲାଉ ରହିଛି। ଏହି ମନ୍ଦିର ପରିସର ବହୁତ ସୁନ୍ଦର ଏବଂ ପ୍ରତ୍ୟେକ କୋଣ ଅନୁକୋଣରେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିକ ରହିଛି। ଏହି ମନ୍ଦିର ପରିସରରେ କୋଣ ଅନୁକୋଣରେ ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀ ଏବଂ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ରହିଛି। ଭଗବାନ ଶ୍ରୀକୃଷ୍ଣ ଗିରିରାଜ ଗୋବର୍ଦ୍ଧନକୁ ଉଠାଇ ଧରିଥିଲେ।
ଏହାର ମଧ୍ୟ ଏକ ସୁନ୍ଦର ଷ୍ଟାଚ୍ୟୁ ଏଠି ରହିଛି। ଏହାରି ଭିତରେ ରହିଛି ସୁନ୍ଦର ସୁନ୍ଦର ଝାଙ୍କିଆ ଗୁଡ଼ିକ ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଲୀଳା ଦେଖିପାରିବେ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେବା ସମୟରେ କିଭଳି ଭାବରେ ତାଙ୍କର ବାବା ନନ୍ଦଦେବ ଭଗବାନ ଶ୍ରୀକୃଷ୍ଣଙ୍କୁ ଯମୁନା ନଦୀ ପାର କରି ନେଉଛନ୍ତି, ଏହାର ମଧ୍ୟ ସୁନ୍ଦର ଝାଙ୍କିଆ ରହିଛି। ଏହାକୁ ଦେଖି ଆପଣ ଆନନ୍ଦ ନେଇପାରିବେ। ଭଗବାନ ଶ୍ରୀକୃଷ୍ଣ ସର ଲବଣୀ ଚୋରଇକି ଖାଉଛନ୍ତି ଏବଂ ମା ଯଶୋଦା ତାଙ୍କ ପଛେ ପଛେ ଗୋଡ଼ାଉଛନ୍ତି। ଏହି ମନ୍ଦିର ବୁଲିବାକୁ ଆପଣଙ୍କୁ ପ୍ରାୟତଃ 3ରୁ 4 ଘଣ୍ଟା ସମୟ ଲାଗିଯିବ। ଏହି ମନ୍ଦିର ଭିତରେ ଏକ ରେଷ୍ଟୁରାଣ୍ଟ ରହିଛି। ଆପଣଙ୍କୁ ଯଦି ଭୋଜନ କରିବାର ଅଛି, ଏହି ମନ୍ଦିର ଭିତରେ ଭୋଜନ କରିପାରିବେ। ଏହି ମନ୍ଦିର ଭିତରେ ଆମେ ପ୍ରାୟତଃ 3ରୁ 4 ଘଣ୍ଟା ସମୟ ରହିଲୁ, ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଏବେ ମନ୍ଦିରରୁ ବାହାରକୁ ଆମେ ଯିବା।
ଇଏ ରହିଛି ମା ବୈଷ୍ଣବୀ ଦେବୀ ମନ୍ଦିରର ପ୍ରବେଶ ଦ୍ୱାର ରହିଛି। ଏଠି ଜୋତା ସବୁ ରଖିବା ପାଇଁ ରହିଛି, ଷ୍ଟାଣ୍ଡ ସବୁ ରହିଛି।
ଏବେ ଆମେ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ଯେପରି ଜମ୍ମୁରେ ମା ବୈଷ୍ଣବୀ ଦେବୀ ରହିଛନ୍ତି, ଠିକ୍ ସେହିପରି ବୃନ୍ଦାବନରେ ମଧ୍ୟ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ରହିଛି। ଏହି ମନ୍ଦିର 2010 ମସିହାରେ ତିଆରି କରାଯାଇଥିଲା। ଏହି ମନ୍ଦିର ଭିତରେ ପ୍ରବେଶ କରିବାକୁ ହେଲେ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ରହିଛି 20 ଟଙ୍କା ପର ପର୍ସନ୍ ରହିଛି। ବୃନ୍ଦାବନର ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିରର ମଧ୍ୟ ଠିକ୍ ଟାଇମିଂ ରହିଛି। ଏହି ମନ୍ଦିର ପ୍ରତ୍ୟେକ ଦିନ ସକାଳ 6ଟାରୁ 1 ପର୍ଯ୍ୟନ୍ତ ଖୋଲାଯାଇଥାଏ। ପୁନର୍ବାର 4ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ଦେଖିପାରୁଥିବେ, ମା ବୈଷ୍ଣବୀ ଦେବୀଙ୍କର ଏଠି ବିଶାଳ ମୂର୍ତ୍ତି ରହିଛି। ଏହି ମୂର୍ତ୍ତିର ହାଇଟ୍ ରହିଛି 141 ଫୁଟ ଏବଂ ମା ବୈଷ୍ଣବୀ ଦେବୀଙ୍କ ପାର୍ଶ୍ୱରେ ହନୁମାନଜୀଙ୍କର ମୂର୍ତ୍ତି ରହିଛି। ଏହି ହନୁମାନଜୀଙ୍କର ମୂର୍ତ୍ତିର ହାଇଟ୍ ରହିଛି 32 ଫୁଟ। ପ୍ରତ୍ୟେକ ଦିନ ବହୁତ ସଂଖ୍ୟାରେ ଭକ୍ତ ଏଠିକୁ ବୁଲିବାକୁ ଆସନ୍ତି। ଦେଖିପାରୁଥିବେ, ଏ ଟୋଟାଲ ଯେଉଁ ଏରିଆକୁ ପାହାଡ଼ ଟାଇପ୍ର ଡିଜାଇନିଂ କରାଯାଇଛି। ପାହାଡ଼ ଉପରେ ମା ବୈଷ୍ଣବୀ ଦେବୀ ରହିଛନ୍ତି ଏବଂ ଏଠି ବି ଗୁମ୍ଫା ରହିଛି। ଗୁମ୍ଫା ମଧ୍ୟରେ ମନ୍ଦିର ରହିଛି ଏବଂ ମାଙ୍କର ବିଭିନ୍ନ ଅବତାରର ମୂର୍ତ୍ତି ଗୁଡ଼ିକ ରହିଛି। ଦେଖିପାରୁଥିବେ, ଭକ୍ତମାନଙ୍କର ଆସ୍ଥା ରହିଛି, ସେଥିପାଇଁ ଚୁଡ଼ି, ଶଙ୍ଖା ଏସବୁ ଏଇ ଗଛ ପାର୍ଶ୍ୱରେ ବାନ୍ଧିଛନ୍ତି। ଏବେ ଦର୍ଶନ କରନ୍ତୁ ମା ବୈଷ୍ଣବୀ ଦେବୀଙ୍କୁ। ଏହି ମନ୍ଦିର ବୁଲିବା ପାଇଁ ଆପଣଙ୍କୁ ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିଯିବ। ଏହି ମନ୍ଦିର ଭିତରେ ଏକ ମ୍ୟୁଜିୟମ୍ ରହିଛି। କିଭଳି ଭାବେ ଏହି ମନ୍ଦିର ନିର୍ମାଣ କରାଗଲା, ଏହାର ଡିଟେଲ୍ସ ଆପଣ ଏ ବିଷୟରେ ଜାଣିପାରିବେ। ଏବେ ଆମେ ଗୁମ୍ଫା ଭିତରକୁ ଆସିଯାଇଛୁ। ଦେଖିପାରୁଥିବେ, ଗୁମ୍ଫା ଭିତରେ ପୁରା ଅନ୍ଧକାର ରହିଛି, ତା ଭିତରେ ଲାଇଟ୍ ଲାଗିଛି। ମାଙ୍କର ବିଭିନ୍ନ ରୂପ ଏଠି ଆପଣ ଦେଖିପାରିବେ। ଇଏ ମନ୍ଦିର ଭିତରର ଦୃଶ୍ୟ ରହିଛି। ମନ୍ଦିର ଭିତର ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଉଜ୍ଜଳ ଆଲୋକରେ ଏହି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ବୃନ୍ଦାବନ ଆସୁଛନ୍ତି, ନିଶ୍ଚୟ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ଆସି ମାଙ୍କୁ ଦର୍ଶନ କରି ଯାଆନ୍ତୁ। ପ୍ରେମ ମନ୍ଦିର ଏବଂ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିରକୁ ଦର୍ଶନ କରିବା ପରେ ଏବେ ଆସି ଆମେ ପହଞ୍ଚିଯାଇଛୁ ଛଟିକରାରେ। ଏଠି ଗୋଟେ ଓଭରବ୍ରିଜ୍ ରହିଛି, ଦେଖିପାରୁଥିବେ। ଏ ଓଭରବ୍ରିଜ୍ର ସାଇଡ଼ରେ ଭଗବାନ ଶ୍ରୀକୃଷ୍ଣ, ମାତା ରାଧାରାଣୀ ଏବଂ ବିଭିନ୍ନ ଦେବାଦେବୀଙ୍କ ଫଟୋକୁ ଅଙ୍କନ କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଛଟିକରାରୁ ଗିରିରାଜ ଗୋବର୍ଦ୍ଧନଙ୍କ ଡିଷ୍ଟାନ୍ସ ରହିଛି 20 କିଲୋମିଟର, ଯାହାକୁ ଆପଣ ଅଟୋ ଏବଂ ବସ୍ ମାଧ୍ୟମରେ ଯାଇପାରିବେ। ଅଟୋରେ ଗଲେ 30 ଟଙ୍କା ଫେୟାର ନେଇଥାଏ, 30ରୁ 40 ଟଙ୍କା। ଯଦି ବସ୍ରେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ବସ୍ ରହିଛି, ପ୍ରାଇଭେଟ୍ ବସ୍ ରହିଛି, ପାଖାପାଖି 30 ଟଙ୍କା ନେଇଥାଏ। ଏବେ ଆମେ ଗିରିରାଜ ଗୋବର୍ଦ୍ଧନ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏହି ବସ୍ ଷ୍ଟାଣ୍ଡରୁ ଆଗକୁ ଯାଇ ଆମେ ଗିରିରାଜ ଗୋବର୍ଦ୍ଧନକୁ ପରିକ୍ରମା କରିପାରିବା। ବସ୍ରୁ ଓହ୍ଲାଇବା ପରେ ଏଠି ବହୁତ ଗୁଡ଼ିଏ ଦୋକାନ ରହିଛି। ଆପଣଙ୍କୁ ଯଦି ଖାଇବା ରହିଛି, ଏଠି ଆପଣ ଖାଇପାରିବେ। ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଆପଣଙ୍କୁ ଯିବାକୁ ପଡ଼ିବ ଦାନଘାଟି, ଯେଉଁଠି ପରିକ୍ରମା ଷ୍ଟାର୍ଟ ହୋଇଥାଏ। ବସ୍ ଷ୍ଟାଣ୍ଡରୁ ଦାନଘାଟିର ଡିଷ୍ଟାନ୍ସ ରହିଛି ମାତ୍ର 5 ମିଟର ରହିଛି। ଆପଣ ୱାକିଂ କରି ଆସିପାରିବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଦାନଘାଟିରେ। ଯେଉଁମାନେ ଗିରିରାଜ ଗୋବର୍ଦ୍ଧନକୁ ପରିକ୍ରମା କରିଥାନ୍ତି, ଏହି ଦାନଘାଟି ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପରେ ପରିକ୍ରମା ଷ୍ଟାର୍ଟ କରିଥାନ୍ତି। ଏହି ଜାଗାର ନାମ ଦାନଘାଟି ଏଇଥିପାଇଁ ହୋଇଛି, ଭଗବାନ ଶ୍ରୀକୃଷ୍ଣ ସର ଲବଣୀ ଗୋପୀମାନଙ୍କୁ ମାଗିରି ଖାଉଥିଲେ। ଯେହେତୁ ଗୋପୀମାନେ ତାଙ୍କୁ ଦାନ ଦେଉଥିଲେ ସର ଲବଣୀ, ସେଥିପାଇଁ ଏହି ଜାଗାର ନାମ ରହିଛି ଦାନଘାଟି।
ଦାନଘାଟିରେ ଭଗବାନଙ୍କୁ ଦର୍ଶନ କରି ଚାଲନ୍ତୁ, ଆମର ପରିକ୍ରମାକୁ ଆମେ ଷ୍ଟାର୍ଟ କରିବା।
ଗିରିରାଜ ଗୋବର୍ଦ୍ଧନ ପରିକ୍ରମା ମାର୍ଗରେ ଯେଉଁ ସବୁ ମନ୍ଦିର ରହିଛି, ପ୍ରାୟତଃ ସବୁ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଉପରେ କ୍ଷୀର ଚଢ଼ାଯାଇଥାଏ। ଦାନଘାଟିରେ ଭଗବାନ ଶ୍ରୀକୃଷ୍ଣ ଉପରେ କ୍ଷୀର ଚଢ଼ାଇ ଭଗବାନଙ୍କୁ ଦର୍ଶନ କରି ଚାଲନ୍ତୁ, ଏବେ ଆମର ପରିକ୍ରମାକୁ ଆମେ ଷ୍ଟାର୍ଟ କରିବା। ଗିରିରାଜ ଗୋବର୍ଦ୍ଧନକୁ ପରିକ୍ରମା ସମୟରେ ପ୍ରଥମେ ଦଣ୍ଡବତ ପ୍ରଣାମ କରି ଗିରିରାଜ ଗୋବର୍ଦ୍ଧନକୁ ଆପଣ ପରିକ୍ରମା କରନ୍ତୁ। ଏପରି କଲେ ଆପଣଙ୍କର ପରିକ୍ରମା ସଫଳ ହୋଇଥାଏ ଏବଂ ଆପଣଙ୍କୁ ସୁଫଳ ମିଳିଥାଏ। ଗିରିରାଜ ଗୋବର୍ଦ୍ଧନଙ୍କର ଟୋଟାଲ ପରିକ୍ରମା ଡିଷ୍ଟାନ୍ସ ରହିଛି 21 କିଲୋମିଟର, ଯାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବଡ଼ ପରିକ୍ରମା ଏବଂ ଛୋଟ ପରିକ୍ରମା। ବଡ଼ ପରିକ୍ରମାର ଡିଷ୍ଟାନ୍ସ ରହିଛି 11 କିଲୋମିଟର ଏବଂ ଛୋଟ ପରିକ୍ରମାର ଡିଷ୍ଟାନ୍ସ ରହିଛି 9 କିଲୋମିଟର, ଯାହାକୁ ଆପଣ ଚାଲିକିରି ଗଲେ ଆପଣଙ୍କୁ 6ରୁ 7 ଘଣ୍ଟା ଲାଗିଯିବ। ଯଦି ଆପଣ ଅଟୋ ମାଧ୍ୟମରେ ଯାଉଛନ୍ତି, ଅଟୋ ଆପଣଙ୍କୁ 100 ଟଙ୍କା ଫେୟାର ନେବ, ଯାହାକୁ ଆପଣଙ୍କୁ ପ୍ରାୟତଃ 3 ଘଣ୍ଟା ସମୟ ଲାଗିଯିବ ଏହି ପରିକ୍ରମାକୁ କମ୍ପ୍ଲିଟ୍ କରିବା ପାଇଁ। ଆପଣ ଯଦି ଇ ରିକ୍ସାରେ ଯାଉଛନ୍ତି, ଇ ରିକ୍ସାରେ ଆପଣଙ୍କୁ ସେୟାରିଂ କରି ଯିବାକୁ ପଡ଼ିବ। ପର୍ ହେଡ଼୍ 100 ଟଙ୍କା ଲେଖା ଇ ରିକ୍ସା ବାଲା ନେଇଥାଏ। ଆମେ ଇ ରିକ୍ସାରେ ଯାଉଛୁ। ଆପଣ ଯଦି ପର୍ସନାଲ୍ ଭେହିକିଲ୍ ଆଣି ଆସୁଛନ୍ତି, ପର୍ସନାଲ୍ ଭେହିକିଲ୍ ଆଣିକି ଆସିଲେ ବହୁତ ବଢ଼ିଆ, କାରଣ ଆପଣ ବିଭିନ୍ନ ମନ୍ଦିର, ବହୁତ ଗୁଡ଼ିଏ ତ ମନ୍ଦିର ପରିକ୍ରମା ମାର୍ଗରେ ରହିଛି, ସବୁଗୁଡ଼ିଏ ମନ୍ଦିର ଆପଣ ବୁଲିପାରିବେ ଏବଂ ବହୁତ ସମୟ ଟାଇମ୍ ବି ଦେଇପାରିବେ। ଯଦି ଇ ରିକ୍ସାରେ ଯାଉଛନ୍ତି, ଆପଣଙ୍କୁ ମେନ୍ ମେନ୍ ଯେଉଁ ମନ୍ଦିର ରହିଛି, ସେଇ ମେନ୍ ମେନ୍ ମନ୍ଦିର ଜାଗାରେ ଇ ରିକ୍ସା ରହିବ। ଆପଣ ଭଗବାନଙ୍କୁ ଦର୍ଶନ କରି ନେକ୍ସଟ ମନ୍ଦିରକୁ ଆପଣ ଯାଇପାରିବେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ପୁଛରିକାଲିଠାରେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରିକା ଯାଉଥିଲେ, ସେହି ସମୟରେ ତାଙ୍କର ପ୍ରିୟ ସଖା ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଜାଗାରେ ଅପେକ୍ଷା କରିଥିଲେ, କେବେ ସେ ଦ୍ୱାରିକାରୁ ଫେରିବେ। ବଡ଼ ପରିକ୍ରମା ମାର୍ଗରେ ଆପଣ ଦେଖିପାରିବେ ପୁଛରିକା ଲିଠା ଶଙ୍କର୍ଷଣ କୁଣ୍ଡ। ଶଙ୍କର୍ଷଣ କୁଣ୍ଡରେ ରହିଛି ଭଗବାନ ବଳରାମଙ୍କର ମନ୍ଦିର ରହିଛି ଏବଂ ଦେଖିପାରିବେ ଶ୍ରୀନାଥଜୀଉ ଟେମ୍ପଲ ଦେଖିପାରିବେ, ତାହା ସହିତ ଦେଖିପାରିବେ ଇନ୍ଦ୍ରମାନ ଭଙ୍ଗ ଟେମ୍ପଲ। ଇନ୍ଦ୍ରଦେବ ଯେତେବେଳେ 7 ଦିନ 7 ରାତି ବର୍ଷା କରିଥିଲେ, ଭଗବାନ ଶ୍ରୀକୃଷ୍ଣ ବ୍ରିଜବାସୀଙ୍କୁ ରକ୍ଷା କରିବା ପାଇଁ ଗିରିରାଜ ଗୋବର୍ଦ୍ଧନଙ୍କୁ ତାଙ୍କ ବାମ ଅଙ୍ଗୁଳିରେ ଉଠାଇ ଧରିଥିଲେ। ଏହାପରେ ଇନ୍ଦ୍ରର ମାନ ଭାଙ୍ଗିଥିଲା। ଇନ୍ଦ୍ରଦେବ ଐରାବତ ହସ୍ତୀରେ ଏହି ଜାଗାରେ ଅବତରଣ କରିଥିଲେ। ଏଠାରେ ଐରାବତ ହସ୍ତୀର ପାଦଚିହ୍ନ ରହିଛି, ସେଥିପାଇଁ ଏହି ଜାଗାର ନାମ ରହିଛି ଇନ୍ଦ୍ରଭଙ୍ଗ ଟେମ୍ପଲ ରହିଛି। ଏହାପରେ ଦେଖିପାରିବେ ଶ୍ରୀଜୀ ଟେମ୍ପଲ, ଯାହାକୁ ମଧ୍ୟ ମୁଖାରବିନ୍ଦ ଟେମ୍ପଲ କୁହାଯାଏ। ଏହି ଜାଗାକୁ ଭଗବାନ ଶ୍ରୀକୃଷ୍ଣଙ୍କର ମୁହଁ ବୋଲି ମାନିଥାନ୍ତି। ଏହି ଜାଗାରେ ଭକ୍ତମାନେ ଭଗବାନ ଗିରିରାଜ ଗୋବର୍ଦ୍ଧନଙ୍କ ଉପରେ କ୍ଷୀର ଢାଳିଥାନ୍ତି।
ବହୁତ ବଢ଼ିଆ ଲାଗିଲା ଭଗବାନଙ୍କୁ ଦର୍ଶନ କରି, ଗିରିରାଜ ମୁଖାରବିନ୍ଦକୁ।
ଏବେ ଆମର ବଡ଼ ପରିକ୍ରମା ମାର୍ଗ ଶେଷ ହୋଇଯାଇଛି। ଏବେ ଆମେ ଛୋଟ ପରିକ୍ରମା ମାର୍ଗରେ ରହିଛୁ, ଯାହାର ଡିଷ୍ଟାନ୍ସ ରହିଛି 9 କିଲୋମିଟର। ଏହି ପରିକ୍ରମା ମାର୍ଗରେ ଆପଣ ଦେଖିପାରିବେ ଲକ୍ଷ୍ମୀନାରାୟଣ ଟେମ୍ପଲ, ଉଦ୍ଧବ କୁଣ୍ଡ, ମାନସୀ ଗଙ୍ଗା। ଭଗବାନ ଶ୍ରୀକୃଷ୍ଣ ତାଙ୍କର ମନର ମାନସରୁ ଏହି କୁଣ୍ଡକୁ ନିର୍ମାଣ କରିଥିଲେ, ସେଥିପାଇଁ ଏହାକୁ ମାନସୀ ଗଙ୍ଗା କୁହାଯାଏ। ମାତା ରାଧାରାଣୀଙ୍କର ପ୍ରିୟ ସଖୀ ହେଉଛନ୍ତି ଲଳିତା ବିଶାଖା। ଲଳିତା ବିଶାଖାଙ୍କୁ ଗୋଟେ ଦିନ ରାତିରେ ବହୁତ ଶୋଷ ଲାଗିଲା, ସେଥିପାଇଁ ପାଣି ଆଣିବାକୁ ସେ ଯମୁନା ନଦୀକୁ ଯାଉଥିଲେ। ଏହା ଜାଣିପାରି ମାତା ରାଧାରାଣୀ ସେମାନଙ୍କୁ ବାରଣ କରିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣ ଏହା ଜାଣି ତାଙ୍କର ମନର ମାନସରୁ ଗଙ୍ଗା ନଦୀକୁ ଏଠୁ ପ୍ରବାହିତ କରିଥିଲେ। ସେବେଠାରୁ ଏହି କୁଣ୍ଡର ନାମ ରହିଛି ମାନସୀ ଗଙ୍ଗା। ଏହାପରେ ଯାଇ ଦେଖିପାରିବେ ଶ୍ୟାମକୁଣ୍ଡ ଏବଂ ରାଧାକୁଣ୍ଡ। ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ମାମୁଁ କଂସ ସବୁବେଳେ ରାକ୍ଷସମାନଙ୍କୁ ପଠାଉଥିଲା। ଆରିଷ୍ଟ ନାମକ ଏକ ରାକ୍ଷସ ବଳଦ ସ୍ୱରୂପ ନେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ତାକୁ ସେଇଠାରେ ବଧ କରିଥିଲେ। ବଧ କରିବା ପରେ ଭଗବାନ ଶ୍ରୀକୃଷ୍ଣ ମାତା ରାଧାରାଣୀଙ୍କ ପାଖକୁ ଆସିଥିଲେ ଖେଳିବା ପାଇଁ, କିନ୍ତୁ ମାତା ରାଧାରାଣୀ ତାଙ୍କୁ ମନା କରିଥିଲେ। କହିଥିଲେ, ବଳଦ ସ୍ୱରୂପ ଥିବାବେଳେ ତୁମେ ତାଙ୍କୁ ବଧ କରିଛ, ସେଥିପାଇଁ ଗୋ ହତ୍ୟାର ପାପ ତୁମେ ଲାଗିଛି। ତୁମେ ବିଭିନ୍ନ ତୀର୍ଥକ୍ଷେତ୍ର ଯାଇ ସ୍ନାନ କରି ଆସ, ଏହାପରେ ମୁଁ ତୁମ ସହିତ ଯାଇ ଖେଳିବି। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ହସି ଦେଇଥିଲେ ଏବଂ ତାଙ୍କ ବଂଶୀ ଦ୍ୱାରା ଏକ କୁଣ୍ଡର ନିର୍ମାଣ କରିଥିଲେ, ଯେଉଁ କୁଣ୍ଡର ନାମ ହେଉଛି ଶ୍ୟାମକୁଣ୍ଡ। ଏହା ଦେଖି ମାତା ରାଧାରାଣୀ ତାଙ୍କ ଖଡ଼ୁ ଦ୍ୱାରା ଏକ କୁଣ୍ଡର ନିର୍ମାଣ କରିଥିଲେ, ଯେଉଁ କୁଣ୍ଡର ନାମ ହେଉଛି ରାଧାକୁଣ୍ଡ। ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ ନିକଟରେ ବହୁତ ଗୁଡ଼ିଏ ମାଳି ଦୋକାନ ରହିଛି, ଯେପରିକି ବେତମାଳି, ରୁଦ୍ରାକ୍ଷ ମାଳି, ଏଇ ଟାଇପ୍ର ମାଳି ରହିଛି, ଆପଣ ନେଇପାରିବେ। ଯଦି ଆସୁଛନ୍ତି, ନିଶ୍ଚୟ ଶ୍ୟାମକୁଣ୍ଡ ଏବଂ ରାଧାକୁଣ୍ଡରେ ସ୍ନାନ କରି ଯାଆନ୍ତୁ। ସ୍ନାନ କଲେ ଆପଣଙ୍କର ପାପ କ୍ଷୟ ହେବା ସହିତ ପୁଣ୍ୟ ମିଳିଥାଏ। ଏହାପରେ ଯାଇ ଦେଖିପାରିବେ କୁସୁମ ସରୋବର। କୁହାଯାଏ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ରାସ ଦେଖିବା ପାଇଁ ନାରଦ ମହାମୁନି ଗୋପୀବେଶ ଏଇଠାରେ ଧାରଣ କରିଥିଲେ। ଏହି ଜାଗା ଦେଖିବାକୁ ବହୁତ ସୁନ୍ଦର। ଏଠି ଯଦି ଆପଣ କିଛି ସମୟ ବସୁଛନ୍ତି, ଆପଣଙ୍କୁ ବହୁତ ଶାନ୍ତି ଲାଗିବ। ଗିରିରାଜ ଗୋବର୍ଦ୍ଧନଙ୍କ ପରିକ୍ରମା କରି ଏବେ ଆମେ ଫେରି ଯାଉଛୁ ବୃନ୍ଦାବନ।
ଫ୍ରେଣ୍ଡସ୍, ଆମେ ସେକେଣ୍ଡ ଦିନ ଏଠି ନାଇଟ୍ରେ ଷ୍ଟେ କରିଥିଲୁ, କାରଣ ଆମେ ଜାଣିନଥିଲୁ କେଉଁଠି ପରମାନେଣ୍ଟ ରହିବୁ। ଫାଷ୍ଟ ଦିନ ଆସି ଆମେ ପହଞ୍ଚିଥିଲୁ। ସେକେଣ୍ଡ ଦିନ ଆମେ ପ୍ରେମ ମନ୍ଦିର ଏବଂ ମା ବୈଷ୍ଣବ ଦେବୀଙ୍କ ମନ୍ଦିର ବୁଲିଲା ପରେ ଆମେ ଯାଇଥିଲୁ ଗୋବର୍ଦ୍ଧନ ପର୍ବତ। ତାପରେ ସେଠି ରହିବୁ କି ଏଠିକି ଆସିବୁ କନଫ୍ୟୁଜରେ ମୁଁ ଆଉ ରୁମ୍ ବୁକ୍ କରିନଥିଲି। ସନ୍ଧ୍ୟା ହୋଇଯାଇଥିଲା ସେଠି। ମୁଁ ସନ୍ଧ୍ୟା ହେବା ପରେ ଏଠିକି ଆସିଯାଇଥିଲି। ଏଠିକି ଆସିଲା ପରେ ଏ ରୁମ୍ ବୁକ୍ କରିଥିଲି। ଏ ବି ରୁମ୍ ବହୁତ ବଢ଼ିଆ ଅଛି। 400 ଟଙ୍କା ନେଇଥିଲା ଏ ରୁମ୍। ଆଉ ପୁରା ଟାଇଲ୍ସ ଲାଗିଛି, ଏସି ବି ରହିଛି, ଲାଟ୍ରିନ୍ ଆଟାଚ୍ ରହିଛି। ବହୁତ ବଢ଼ିଆ ଥିଲା ଏ ରୁମ୍। ଏ ରହିଛି ସାକ୍ଷୀ ଧାମ। ଆମେ ଗୋଟେ ନାଇଟ୍ ଏଠି ଷ୍ଟେ କରିଛୁ ଆଜି।
ଫ୍ରେଣ୍ଡସ୍, ଆଜି ଆମର ସେକେଣ୍ଡ ଦିନ ବୃନ୍ଦାବନରେ। ଆଜି ଆମେ ପୁଣି ବାହାରି ପଡ଼ିଛୁ ମନ୍ଦିର ଦର୍ଶନ କରିବା ପାଇଁ। କାଲି ତ ଆମେ ଯାହା ଦର୍ଶନ କଲୁ ମନ୍ଦିର, ଆଉ ଯେଉଁ ମନ୍ଦିର ମେନ୍ ମେନ୍ ମନ୍ଦିର ରହିଛି, ଇସ୍କନ ଟେମ୍ପଲ୍ ରହିଛି, ପାଗଲ ବାବା ମନ୍ଦିର, ଆଉ ରହିଛି ବିଶ୍ରାମ ଘାଟ, ଏଇ ଟାଇପ୍ର ଯେଉଁ ମନ୍ଦିର ସବୁ ରହିଛି, ଚାଲନ୍ତୁ ଆଜି ସେଗୁଡ଼ିକୁ କଭର କରିବା। ଆଉ ଯାହା ମଝିରେ ଆସିବ ସେଗୁଡ଼ିକୁ ମଧ୍ୟ ଆମେ କଭର କରିବା।
ଏବେ ଆସି ଆମେ ପହଞ୍ଚି ଯାଇଛୁ ବୃନ୍ଦାବନର ପ୍ରସିଦ୍ଧ ମନ୍ଦିର କୃଷ୍ଣ ବଳରାମ ମନ୍ଦିର, ଯାହାକୁ ଇସ୍କନ ମନ୍ଦିର କୁହାଯାଏ। ଏଠି ସବୁବେଳେ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ବିଶ୍ୱର କୋଣ ଅନୁକୋଣରୁ ଭକ୍ତମାନେ ଏଠି ଆସିଥାନ୍ତି। ଏଠି ଆପଣ ଅଧିକାଂଶରେ ଫରେନରୁ ଆସିଥିବା ଭକ୍ତମାନଙ୍କୁ ଦେଖିବାକୁ ପାଇବେ। ସବୁବେଳେ ଏହି ମନ୍ଦିର ଭିତରେ ହରେ କୃଷ୍ଣ ହରେ ନାମ ଧ୍ୱନିରେ ଏହି ମନ୍ଦିର ଗୁଞ୍ଜରିତ ହୋଇଥାଏ। ଏବେ ଦର୍ଶନ କରନ୍ତୁ କୃଷ୍ଣ କହ୍ନେଇଲାଲ ଏବଂ ବଳରାମଙ୍କୁ ଦର୍ଶନ କରନ୍ତୁ। ଏହି ମନ୍ଦିର ପରିବେଶର ବାତାବରଣ ବହୁତ ଭାବାତ୍ମକ ରହିଛି। ଏଠି ଆପଣ 2ରୁ 3 ଘଣ୍ଟା ଭଗବାନଙ୍କର ଗାନ ଶୁଣି ଯାଆନ୍ତୁ ଏବଂ ଗାନ ଜପନ୍ତୁ। ଏବେ ଦର୍ଶନ କରନ୍ତୁ କୃଷ୍ଣ କହ୍ନେଇଲାଲ ଏବଂ ମାତା ରାଧାରାଣୀଙ୍କୁ। ଏହି ମନ୍ଦିର ପରିସର ଭିତରେ ଏକ ମ୍ୟୁଜିୟମ୍ ରହିଛି। ଇସ୍କନର ଜନ୍ମଦାତା ଶ୍ରୀ ପ୍ରଭୁପାଦ କିଭଳି ଭାବେ ଇସ୍କନକୁ ଆଗକୁ ନେଇଛନ୍ତି, ଇସ୍କନର ପ୍ରତିଷ୍ଠା କରିଛନ୍ତି, ଏହା ବିଷୟରେ ଆପଣ ଏଠି ଦେଖିପାରିବେ। ଏହି ମନ୍ଦିରକୁ ପୁରା ହ୍ୱାଇଟ୍ ମାର୍ବଲରେ ତିଆରି କରାଯାଇଛି। ସେଥିପାଇଁ ଭକ୍ତମାନଙ୍କର ମନ ଆକୃଷ୍ଟ କରିଥାଏ ଏହି ମନ୍ଦିର ଭିତରକୁ ଆସିବା ପାଇଁ। ଏହି ମନ୍ଦିର ଭିତରେ ସ୍ୱାଦିଷ୍ଟ ଖିଚଡ଼ି ପ୍ରସାଦ ମିଳିଥାଏ। ନିଶ୍ଚୟ ଖିଚଡ଼ି ପ୍ରସାଦ ଖାଇକି ଯାଆନ୍ତୁ। ଏହି ମନ୍ଦିର ପରିସର ଭିତରେ ଲଗେଜ ରୁମ୍ର ସୁବିଧା ରହିଛି। ଲଗେଜ ଯଦି ଆଣୁଛନ୍ତି, ଏହି ଲଗେଜରେ ରଖି ଆପଣ ଭଗବାନଙ୍କୁ ଦର୍ଶନ କରିପାରିବେ। ବୃନ୍ଦାବନର ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିରର ମଧ୍ୟ ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 4ଟାରୁ 12ଟା ପର୍ଯ୍ୟନ୍ତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ପୁନର୍ବାର 2ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ।
ଇସ୍କନ ମନ୍ଦିରରୁ ବାଙ୍କେ ବିହାରୀଙ୍କର ମନ୍ଦିର ଯେଉଁ ରହିଛି, ପ୍ରାୟତଃ 2ରୁ 2.5 କିଲୋମିଟର ରହିଛି। ଇଏ ରହିଛି ଚିତ୍ରକୂଟର ଆଶ୍ରମ ରହିଛି। ୟା ଭିତରେ ଭଗବାନ ଗଣେଶଙ୍କର ଏବଂ ମହାବୀରଙ୍କର ବହୁତ ବଡ଼ ମୂର୍ତ୍ତି ରହିଛି। ଚାଲନ୍ତୁ ଏବେ ଆମେ ଆଗକୁ ଯିବା। ଇସ୍କନ ମନ୍ଦିରରୁ ବାଙ୍କେ ବିହାରୀଙ୍କୁ ଯଦି ଆପଣ ଅଟୋରେ ଯାଉଛନ୍ତି, ଆପଣଙ୍କୁ 20 ଟଙ୍କା ଚାର୍ଜ କରିବ। ବାଙ୍କେ ବିହାରୀ ମନ୍ଦିର ପାଇଁ ଆମେ ଏବେ ଅଟୋରେ ବସିଯାଇଛୁ। ଭଗବାନ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ ଏବେ ଆମେ ଚାଲିଲୁ।
ବାଙ୍କେ ବିହାରୀ ମନ୍ଦିର ପୂର୍ବରୁ ଏଠି ଜୋତା ଷ୍ଟାଣ୍ଡ ରହିଛି। ଏଠି ଆପଣ ଜୋତା ରଖି ମନ୍ଦିର ଭିତରକୁ ଯାଇପାରିବେ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ କେଉଁ ସଂଖ୍ୟାରେ ଭିଡ଼ ରହିଛି। ସବୁବେଳେ ଏଇ ଟାଇପ୍ର ଭିଡ଼ ଏଠି ଦେଖିବାକୁ ମିଳିଥାଏ। ଦୁଇ ସାଇଡ଼ରେ ବଜାର ଦୋକାନ ରହିଛି ଏବଂ ଛୋଟ ଗଳି ଟାଇପ୍ର ଏହି ରାସ୍ତା ରହିଛି। ବହୁ ସଂଖ୍ୟାରେ ଜନଗହଳି ଏଠି ଦେଖିବାକୁ ମିଳିଥାଏ। ସେଥିପାଇଁ ଆପଣ ଯେତେବେଳେ ଯାଉଛନ୍ତି, ଆପଣଙ୍କ ପର୍ସ, ମୋବାଇଲକୁ ସାବଧାନତା ସହିତ ନେଇକି ଯାଆନ୍ତୁ, କାରଣ ଏଠି ବହୁ ସଂଖ୍ୟାରେ ଚୋରି ଚାରି ହୋଇଥାଏ। ଆପଣ ତ ଜାଣିଥିବେ, ପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କର ପସନ୍ଦ ହେଉଛି ପେଡ଼ା, ମଖନ, ମିଶ୍ରି, ଚନ୍ଦନ, ଗୋଲାପ। ସେଥିପାଇଁ ଏଇ ଦୁଇ ସାଇଡ଼ରେ ଏଇ ଟାଇପ୍ର ଦୋକାନ ରହିଛି। ଆପଣ ଭଗବାନଙ୍କ ପାଇଁ ଏଇସବୁ ନେଇକି ନିହାତି ଯାଆନ୍ତୁ। ପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କ ମନ୍ଦିର ପାଖରେ ରହିଛି ରାଧାବଲ୍ଲଭ ମନ୍ଦିର ରହିଛି। ଗୋଟେ ରାସ୍ତାରେ ଗଲେ ଆପଣ ଦୁଇଟି ମନ୍ଦିର ଦେଖିପାରିବେ। ମାତ୍ର ବାଙ୍କେ ବିହାରୀ ମନ୍ଦିର ପାଖରୁ 100 ମିଟର ଡିଷ୍ଟାନ୍ସ ଦୂରରେ ଶ୍ରୀ ରାଧାବଲ୍ଲଭଜୀଙ୍କ ମନ୍ଦିର ରହିଛି। ପ୍ରଥମେ ଆମେ ରାଧାବଲ୍ଲଭଜୀଙ୍କ ମନ୍ଦିର ଯାଇ ତାଙ୍କୁ ଦର୍ଶନ କରିବା। ତାପରେ ତାଙ୍କ ଦର୍ଶନ କରି ଆସିଲା ପରେ ବାଙ୍କେ ବିହାରୀଙ୍କୁ ଆସି ଆମେ ଦର୍ଶନ କରିବା। ଏବେ ଆମେ ରାଧାବଲ୍ଲଭଜୀଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଯାଇଛୁ। ଚାଲନ୍ତୁ ଭିତରକୁ ଯାଇ ରାଧାବଲ୍ଲଭଜୀଙ୍କୁ ଆମେ ଦର୍ଶନ କରିବା। ଏବେ ଆମେ ରାଧାବଲ୍ଲଭଜୀଙ୍କ ମନ୍ଦିର ଭିତରକୁ ପ୍ରବେଶ କରିଯାଇଛୁ। ଏହି ମନ୍ଦିରକୁ ହିତ ହରିବଂଶ ମହାପ୍ରଭୁ ଏହାକୁ 1585 ମସିହାରେ ତିଆରି କରିଥିଲେ। ସେ ଜଣେ ବଡ଼ କୃଷ୍ଣ ଭକ୍ତ ଥିଲେ। ଏବେ ଦର୍ଶନ କରନ୍ତୁ କୃଷ୍ଣ କହ୍ନେଇଲାଲଙ୍କୁ। ଏହି ମନ୍ଦିର ଭିତରେ ଭଗବାନ କୃଷ୍ଣଙ୍କ ସହିତ ମା ରାଧାରାଣୀଙ୍କର ମୁକୁଟ ପୂଜା ପାଇଥାଏ। ସେଥିପାଇଁ ଏହି ମନ୍ଦିରକୁ ରାଧା ବଲ୍ଲଭଜୀ ମନ୍ଦିର କୁହାଯାଇଥାଏ। ବୃନ୍ଦାବନର ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିରର ମଧ୍ୟ ଟାଇମିଂ ରହିଛି। ପ୍ରତ୍ୟେକ ଦିନ ସକାଳ 5ଟାରୁ 12ଟା ପର୍ଯ୍ୟନ୍ତ ଏହି ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ପୁନର୍ବାର ସନ୍ଧ୍ୟା 6ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ଏହା ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ। ଏହି ଟାଇମ୍ ଭିତରେ ଆସିଲେ ଆପଣ ଆସି ଭଗବାନଙ୍କୁ ଦର୍ଶନ କରିପାରିବେ। ପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କ ମନ୍ଦିର ପାଖରେ ଏହି ମନ୍ଦିର ରହିଛି। ବୃନ୍ଦାବନ ଆସିଲେ ବାଙ୍କେ ବିହାରୀଙ୍କୁ ଯଦି ଦର୍ଶନ କରୁଛନ୍ତି, ନିଶ୍ଚୟ ଏହି ମନ୍ଦିରକୁ ଆସି ରାଧା ବଲ୍ଲଭଜୀକୁ ଦର୍ଶନ କରି ଆପଣ ଯାଆନ୍ତୁ। ଏବେ ଆମେ ପ୍ରଭୁ ଶ୍ରୀ ବାଙ୍କେ ବିହାରୀଙ୍କ ମନ୍ଦିର ଆଡ଼କୁ ଯାଉଛୁ। ଏହି ମନ୍ଦିର ଭିତରେ ଭିଡ଼ିଓଗ୍ରାଫି କି ଫଟୋଗ୍ରାଫିର ଆଲାଉ ନାହିଁ। ସବୁବେଳେ ବହୁତ ଭିଡ଼ ରହିଥାଏ। ବୃନ୍ଦାବନରେ ଥିବା ପ୍ରତ୍ୟେକ ମନ୍ଦିର ପରି ଏହି ମନ୍ଦିରର ମଧ୍ୟ ଟାଇମ୍ ଟେବୁଲ୍ ରହିଛି। ଏହି ମନ୍ଦିରର ଟାଇମ୍ ଟେବୁଲ୍ ସମର ଓ ୱିଣ୍ଟରରେ ଚେଞ୍ଜ ହୋଇଥାଏ। ସେଥିପାଇଁ ଯଦି ଆପଣ ଆସୁଛନ୍ତି, ଏହାର ଟାଇମ୍ ଟେବୁଲ୍ ଦେଖି ଆସନ୍ତୁ, ଭଗବାନଙ୍କୁ ଆରାମରେ ଦର୍ଶନ କରି ଯାଇପାରିବେ। ଦେଖିପାରୁଥିବେ, ଏଇ ମନ୍ଦିର ଭିତରେ ବହୁତ ଭିଡ଼ ରହିଛି। ଭକ୍ତମାନଙ୍କର ସବୁବେଳେ ଭିଡ଼ ଏଇ ମନ୍ଦିର ଭିତରେ ଲାଗି ରହିଥାଏ। ଏହି ମନ୍ଦିର ଭିତରେ କୌଣସି ଘଣ୍ଟି ଅଛି ନା ଘଣ୍ଟା ବଜା ଯାଇଥାଏ, କାରଣ କୃଷ୍ଣ କହ୍ନେୟାଲାଲଙ୍କ ନିଦରେ ବାଧାପ୍ରାପ୍ତ ହେବ, ସେଥିପାଇଁ ଘଣ୍ଟି ଘଣ୍ଟା ଏସବୁ ଏହି ମନ୍ଦିର ଭିତରେ ନଥାଏ। ବାଙ୍କେ ବିହାରୀ ବହୁତ ନଟଖଟିଆ। ସେ ଭକ୍ତକୁ ଦେଖିଲେ ତାଙ୍କର ଲୀଳା ଆରମ୍ଭ କରିଦିଅନ୍ତି। ସବୁ ମନ୍ଦିରରେ ଆଖି ବନ୍ଦ କରି ଭଗବାନଙ୍କୁ ଦର୍ଶନ କରାଯାଇଥାଏ, କିନ୍ତୁ ଏହି ମନ୍ଦିରରେ ଆଖି ଖୋଲିକରି ଭଗବାନଙ୍କୁ ଦର୍ଶନ କରାଯାଇଥାଏ। ପ୍ରତି 1ରୁ 2 ମିନିଟ୍ ଭିତରେ କୃଷ୍ଣ କହ୍ନେୟାଲାଲ ଆଗରେ ପରଦା ଟଣାଯାଇଥାଏ, କାରଣ କୃଷ୍ଣ କହ୍ନେୟାଲାଲଙ୍କର ଆଖି ଏବଂ ଭକ୍ତର ଆଖି ଯଦି ମିଶି ଯାଇଥାଏ, ଭଗବାନ କୃଷ୍ଣ କହ୍ନେୟାଲାଲ ତା ସହିତ ପଳେଇଥାନ୍ତି। ସେଥିପାଇଁ ଏହିପରି କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମନ୍ଦିରରେ ଦେଖିବେ ଭଗବାନ କୃଷ୍ଣଙ୍କ ହାତରେ ବଂଶୀ ରହିଥାଏ, କିନ୍ତୁ ଏହି ମନ୍ଦିରରେ କୃଷ୍ଣ କହ୍ନେୟାଲାଲଙ୍କ ହାତରେ ବଂଶୀ ନାହିଁ, କାରଣ କୃଷ୍ଣ କହ୍ନେୟାଲାଲଙ୍କର ଏ ବାଳୁତ ବେଶ, ତାଙ୍କୁ କଷ୍ଟ ହେବ ବଂଶୀ ଧରି ଧରି। ସେଥିପାଇଁ ଏହି ମନ୍ଦିର ଭିତରେ କୃଷ୍ଣ କହ୍ନେୟାଲାଲ ହାତରେ ବଂଶୀ ନଥାଏ। ଏ ଯେଉଁ ମୂର୍ତ୍ତି ଦେଖୁଛନ୍ତି, ଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ଯୁଗଳ ମୂର୍ତ୍ତି।
ଦେଖନ୍ତୁ, ଇଏ ରହିଛି ନିଧିବନକୁ ରାସ୍ତା ରହିଛି। ଚାଲନ୍ତୁ, ଏବେ ଆମେ ଯିବା।
ଆମେ ନିଧିବନରେ ପହଞ୍ଚିଲା ବେଳକୁ ସମୟ 12ଟା ହୋଇଯାଇଥିଲା। ସେଥିପାଇଁ ନିଧିବନର ଗେଟ୍ ବନ୍ଦ ହୋଇଯାଇଥିଲା। ଠିକ୍ ନିଧିବନ ପାଖରେ ରହିଛି ସାହାଜୀ ଟେମ୍ପୁଲ। ଏହି ମନ୍ଦିରକୁ ତେଢ଼ାମେଢ଼ା ଟେମ୍ପୁଲ ମଧ୍ୟ କୁହାଯାଇଥାଏ, କାରଣ ଏହାର ଯେଉଁ କଲମ ରହିଛି ସ୍ପାଇରାଲ ହିସାବରେ ରହିଛି, ସେଥିପାଇଁ ତେଢ଼ାମେଢ଼ା ଟେମ୍ପୁଲ କୁହାଯାଇଥାଏ। ଏଠି ଆମେ କିଛି ସମୟ ବସିଲା ପରେ ଏ ମନ୍ଦିର ମଧ୍ୟ ସେଇ ଟାଇମ୍ରେ ବନ୍ଦ ଥିଲା। ଏହାପରେ ଆମେ ଚାଲି ଯାଇଥିଲୁ କେଶୀଘାଟ ଦେଖିବା ପାଇଁ। ଏବେ ଆସି ଆମେ ପହଞ୍ଚି ଯାଇଛୁ ବୃନ୍ଦାବନର ପବିତ୍ର ସ୍ଥାନ କେଶୀଘାଟରେ। ଏହି ଘାଟର ସାଇଡ଼ରେ ବହୁତ ପ୍ରାଚୀନ ମନ୍ଦିର ରହିଛି ଏବଂ ରାଜପ୍ରସାଦ ଟାଇପ୍ର ବିଲ୍ଡିଂ ମଧ୍ୟ ରହିଛି। କୁହାଯାଏ ଏହାକୁ 1700 ଶତାବ୍ଦୀ ମସିହା ବେଳେ ରାଜସ୍ଥାନର ରାଣୀ ଲକ୍ଷ୍ମୀ ଦେବୀ ଏହାକୁ ନିର୍ମାଣ କରିଥିଲେ। ବୃନ୍ଦାବନ ଆସୁଛନ୍ତି ଯଦି ନିଶ୍ଚୟ ଏହି କେଶୀଘାଟ ଆସି କିଛି ସମୟ ଆପଣ ବିତେଇକି ଯାଆନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏବଂ ଆପଣଙ୍କୁ ଆନନ୍ଦ ଲାଗିବ। ଏହି ଘାଟକୁ ଆସୁଛନ୍ତି ଯଦି ନିଶ୍ଚୟ ନୌକା ବିହାର କରନ୍ତୁ। ଏଠି ବୋଟିଂର ସୁବିଧା ରହିଛି, ଆପଣ ବୋଟିଂ କରି ଏହାର ମଜା ନେଇପାରିବେ। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଦିନ ଯମୁନା ନଦୀ କୂଳେ ଗାଈ ଚରାଇବାକୁ ଆସିଥାନ୍ତି। ମାମୁଁ କଂସ ସବୁବେଳେ ପ୍ରୟାସ କରିଥାଏ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ। ସେଥିପାଇଁ କେଶୀ ନାମକ ଏକ ରାକ୍ଷସକୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ପଠାଇଥିଲା। ସେହି କେଶୀ ନାମକ ରାକ୍ଷସ ଏକ ଘୋଡ଼ା ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଆକ୍ରମଣ କରିଥିଲା। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ତାକୁ ଏହି ଜାଗାରେ ବଧ କରିଥିଲେ। ସେବେଠାରୁ ଏହି ଘାଟର ନାମ ରହିଛି କେଶୀଘାଟ। ଏହି ଘାଟରେ ଯଦି ଆପଣ ସ୍ନାନ କରୁଛନ୍ତି, ଆପଣଙ୍କର ପାପ କ୍ଷୟ ହେବା ସହିତ ଆପଣଙ୍କୁ ପୁଣ୍ୟ ମିଳିବ। ଏହି ଘାଟଟି ନିଧିବନ ପାଖରେ ରହିଛି। ନିଧିବନରୁ ମାତ୍ର 500ରୁ 600 ମିଟର ଡିଷ୍ଟାନ୍ସରେ ରହିଛି। ସେତେବେଳେ ଋଷି ମୁନିମାନେ ଏହି ଘାଟରେ ରହୁଥିଲେ। ଏବେ ମଧ୍ୟ କିଛି ଋଷି ମୁନିମାନଙ୍କୁ ଆପଣ ଏଠି ଦେଖିପାରିବେ। ଦେଖିପାରୁଥିବେ, ଲୋକମାନେ ଆସି କିଛି ସମୟ ତାଙ୍କର ଏଠି ବିତାଉଛନ୍ତି। ଏହି ଘାଟଟିକୁ ବୁଲିବା ପାଇଁ ଆପଣଙ୍କୁ ପ୍ରାୟତଃ 2ରୁ 3 ଘଣ୍ଟା ସମୟ ଲାଗିଯିବ। ଆମେ 2ରୁ 3 ଘଣ୍ଟା ଏହି ଘାଟ କୂଳରେ ବିତେଇଲୁ। ବହୁତ ଆନନ୍ଦ ମିଳିଲା ଏବଂ ଆତ୍ମାକୁ ଶାନ୍ତି ମିଳିଗଲା। ଭଗବାନ ଭୋଳାନାଥଙ୍କର ଇଚ୍ଛା ହୋଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ମହାରାସରେ ଭାଗ ନେବା ପାଇଁ, କିନ୍ତୁ ମହାରାସରେ କେବଳ ଗୋପୀମାନେ ଭାଗ ନେଇଥାନ୍ତି। ସେଥିପାଇଁ ମା ଯମୁନା ଭଗବାନ ଭୋଳାନାଥଙ୍କୁ ଗୋପୀ ବେଶ ଏହି ଜାଗାରେ ଧାରଣ କରାଇଥିଲେ। ସେଥିପାଇଁ ଏହି ଘାଟକୁ ମଧ୍ୟ ଗୋପୀଘାଟ କୁହାଯାଏ। ଏଠାରେ ଭଗବାନ ଭୋଳାନାଥଙ୍କର ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷ ମନ୍ଦିର ରହିଛି। ଯମୁନା ନଦୀ କୂଳରେ ବିଭିନ୍ନ ଘାଟ ରହିଛି। ବିଭିନ୍ନ ଘାଟର ବିଭିନ୍ନ ମହତ୍ତ୍ୱ ରହିଛି।
କେଶୀଘାଟ ଦର୍ଶନ କରିବା ପରେ ଏବେ ଆମେ ଯାଉଛୁ ନିଧିବନ ଦେଖିବା ପାଇଁ। ନିଧିବନ ଖୋଲିବା ଟାଇମ୍ ବି ହୋଇଯାଇଛି। ଏବେ ଚାଲନ୍ତୁ, ଆମେ ନିଧିବନ ଦର୍ଶନ କରିବା। ଫାଇନାଲି ନିଧିବନ ଖୋଲା ଯାଇଛି ଗେଟ୍ ତାର। ଚାଲନ୍ତୁ, ଏ ଭିତରୁ ଯାଇ ଦେଖିବା।
ଏବେ ଆମେ ନିଧିବନ ପାଖରେ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ଏହା ଭିତରକୁ ଯାଇ ନିଧିବନକୁ ଦର୍ଶନ କରିବା। ଏହା ଭିତରେ ଜୋତା ଚପଲର ଆଲାଉ ନାହିଁ। ଏଠି ଜୋତା ଷ୍ଟାଣ୍ଡ ରହିଛି। ଜୋତା ଷ୍ଟାଣ୍ଡରେ ଜୋତା ରଖି ନିଧିବନ ଭିତରକୁ ଯାଇ ନିଧିବନ ଦର୍ଶନ କରିପାରିବେ।
ରାଧେ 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 ରାଧେ।
ବୃନ୍ଦାବନର ପ୍ରତ୍ୟେକ ମନ୍ଦିର ପରି ନିଧିବନର ମଧ୍ୟ ଟାଇମ୍ ରହିଛି। ପ୍ରତ୍ୟେକ ଦିନ ସକାଳ 5ଟାରୁ ନିଧିବନ ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ 11ଟା ପର୍ଯ୍ୟନ୍ତ। ପୁନର୍ବାର 5:30 ପରେ ଭକ୍ତମାନଙ୍କ ପାଇଁ ଖୋଲାଯାଇଥାଏ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ଏହାପରେ ମନ୍ଦିରକୁ ବନ୍ଦ କରାଯାଇଥାଏ ଭକ୍ତମାନଙ୍କ ପାଇଁ। ଏ ଯେଉଁ ତୁଳସୀ ଗଛ ଦେଖୁଛନ୍ତି, ଏ ହେଉଛନ୍ତି ଗୋପୀମାନେ। 16,000 ଗୋପୀ ପ୍ରତ୍ୟେକ ଦିନ ରାତ୍ରିରେ ଭଗବାନ ରାଧାକୃଷ୍ଣଙ୍କ ସହିତ ରାସ କରି ଦିନରେ ଏହି ତୁଳସୀ ଗଛ ଭାବେ ପୂଜା ପାଆନ୍ତି। ଏହା ଭିତରେ ଆପଣ ଦେଖିପାରିବେ, ଲଳିତା କୁଣ୍ଡ ଦେଖିପାରିବେ, ହରିଦାସ ଠାକୁରଙ୍କ ସମାଧି ଦେଖିପାରିବେ ଏବଂ ବଂଶୀଚୋରି ରାଧାକୃଷ୍ଣ ଟେମ୍ପଲ ଦେଖିପାରିବେ ଏବଂ ରଙ୍ଗମହଲ ଦେଖିପାରିବେ।
ମାତା ରାଧାରାଣୀଙ୍କର ପ୍ରିୟ ସଖୀ ହେଉଛନ୍ତି ଲଳିତା। ଲଳିତାଙ୍କୁ ଗୋଟେ ଦିନ ରାତିରେ ବହୁତ ଶୋଷ ଲାଗିଲା। ସେଥିପାଇଁ ସେ ଯମୁନା ନଦୀକୁ ପାଣି ଆଣିବାକୁ ଯାଉଥିଲେ। ଏହା ଜାଣିପାରି ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ମନା କରିଥିଲେ, ରାତ୍ରିରେ କୌଣସି ନଦୀକୁ ଜାଗ୍ରତ କରିବା ଉଚିତ ନୁହଁ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଏହି ଜାଗାରେ ଏକ କୂପର ନିର୍ମାଣ କରିଥିଲେ। ସେହି କୂପର ନାମ ହେଉଛି ଲଳିତା କୁଣ୍ଡ। ଶ୍ରୀ ହରିଦାସ ଠାକୁର ହେଉଛନ୍ତି ଭଗବାନ ରାଧାକୃଷ୍ଣଙ୍କର ଜଣେ ବଡ଼ ଭକ୍ତ। ସେ ଏହି ନିଧିବନ ଭିତରେ ଥାଇ ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଗୀତ ଗାନ କରିଥାନ୍ତି। ଏହାରି ଭିତରେ ରହିଛି ହରିଦାସ ଠାକୁରଙ୍କର ସମାଧି ରହିଛି। ଏହାରି ଭିତରେ ରହିଛି ବଂଶୀଚୋରି ରାଧାରାଣୀ ଟେମ୍ପଲ। ମାତା ରାଧାରାଣୀଙ୍କ ହାତରେ ଆପଣ ବଂଶୀ ଦେଖିପାରିବେ। ଏପରି ମନ୍ଦିର ଆଉ କେଉଁଠି ବି ନାହିଁ। କୁହାଯାଏ, ଗୋଟେ ଦିନ ମାତା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ଚୋରି କରିଦେଇଥିଲେ। ଯେତେବେଳେ ମନ୍ଦିରର ପହଡ଼ ଖୋଲାଗଲା, ଦେଖିଲା ବେଳକୁ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ବଂଶୀ ନାହିଁ ଏବଂ ଏଠି ଆସି ଦେଖିଲା ବେଳକୁ ମାତା ରାଧାରାଣୀଙ୍କ ହାତରେ ବଂଶୀ ରହିଛି। ସେବେଠାରୁ ଏହି ମନ୍ଦିରକୁ ବଂଶୀଚୋରି ରାଧାରାଣୀ ଟେମ୍ପଲ କୁହାଯାଏ। କୁହାଯାଏ, ପ୍ରତ୍ୟେକ ଦିନ ରାତ୍ରିରେ ମାତା ରାଧାରାଣୀ ଏବଂ କାହ୍ନା ରାସ କରିବା ପରେ ଏହି ରଙ୍ଗମହଲ ଭିତରେ ଆସି ଶୟନ କରିଥାନ୍ତି। ଶୟନ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କ ପାଇଁ ଚନ୍ଦନର ପଲଙ୍କ ରହିଛି। ମାତା ରାଧାରାଣୀଙ୍କ ଶୃଙ୍ଗାର ପାଇଁ ଶୃଙ୍ଗାରର ପ୍ରତ୍ୟେକ ଜିନିଷ ରଖାଯାଇଥାଏ। ଭଗବାନଙ୍କ ପାଇଁ ଲଡ଼ୁ ଏବଂ ଦାନ୍ତ ଘଷିବା ପାଇଁ ଦାନ୍ତ କାଠି, ପାଣି, ପାନ ଏସବୁ ରଖାଯାଇଥାଏ। କୁହାଯାଏ, ଯେତେବେଳେ ସକାଳେ ଆସି ଦ୍ୱାର ଖୋଲା ଯାଇଥାଏ, ଦେଖାଯାଏ ଏସବୁ ଜିନିଷ କିଏ ସବୁ ୟୁଜ୍ କରିଛି। ଏଥିରୁ ପ୍ରମାଣ ମିଳେ ଯେ ଭଗବାନ ରାଧାକୃଷ୍ଣ ରାସ କରିବା ପରେ ଏହି ରଙ୍ଗମହଲ ଭିତରେ ଆସି ଶୟନ କରିଥାନ୍ତି। କୌଣସି ବ୍ୟକ୍ତି ରାତ୍ରି ସମୟରେ ଏହାର ଭିତରେ ରହିନଥାନ୍ତି। ଯେଉଁ ବ୍ୟକ୍ତି ଏହାକୁ ଦେଖିବାକୁ ଚେଷ୍ଟା କରିଥାଏ, ସେ ପାଗଳ ହୋଇଯାଇଥାଏ କିମ୍ବା ତାର ତତ୍କ୍ଷଣାତ ମୃତ୍ୟୁ ହୋଇଯାଇଥାଏ। ଇଏ ହେଉଛି ଭଗବାନ ରାଧାକୃଷ୍ଣଙ୍କର ରାସସ୍ଥାନ। ଲୋକମାନେ ଭଗବାନ ରାଧାକୃଷ୍ଣଙ୍କ ଗୀତରେ ହଜି ଯାଇଛନ୍ତି। ଏହି ଜାଗାରେ ପ୍ରତ୍ୟେକ ଦିନ ରାତ୍ରିରେ ଭଗବାନ ରାଧାକୃଷ୍ଣ ରାସ କରିଥାନ୍ତି। ଏହା ଭିତରେ ବହୁତ ଗୁଡ଼ିଏ ସାଧୁସନ୍ଥମାନଙ୍କର ସମାଧି ରହିଛି। ଯେଉଁ ସାଧୁସନ୍ଥ ଏହାରି ଭିତରେ ମୃତ୍ୟୁବରଣ କରିଥିଲେ, ସେମାନଙ୍କର ସମାଧି ଏହା ଭିତରେ ରହିଛି। ଦେଖିପାରୁଥିବେ, ଏଇ ତୁଳସୀ ଗଛର ନିମ୍ନ ଭାଗ ଏପରି ଲାଗୁଛି, ଏଠି କେବେ ବର୍ଷା ହୋଇନି, ପୁରା ଶୁଷ୍କ ହୋଇ ରହିଛି। କିନ୍ତୁ ତୁଳସୀ ଗଛର ଉପର ଭାଗ ସବୁଜ ପତ୍ରରେ ଭରି ହୋଇ ରହିଛି। ଏ ହେଉଛି ଭଗବାନ ରାଧାକୃଷ୍ଣଙ୍କର ଚମତ୍କାର। ବୃନ୍ଦାବନରେ ନିଧିବନ ବୁଲିଲା ପରେ ଏବେ ଆମେ ଆସିଯାଇଛୁ ମଥୁରାକୁ। ମଥୁରାରେ ଆପଣ ଦେଖିପାରିବେ କୃଷ୍ଣ ଜନ୍ମଭୂମି ଦେଖିପାରିବେ ଏବଂ ବିଶ୍ରାମ ଘାଟ ଦେଖିପାରିବେ। କୃଷ୍ଣ ଜନ୍ମଭୂମି ଭିତରକୁ ମୋବାଇଲ, ବ୍ୟାଗର ଆଲାଉ ନାହିଁ। ଆପଣ ବାହାରେ ରଖି ମନ୍ଦିର ଭିତରକୁ ଯାଇ ଭଗବାନଙ୍କୁ ଦର୍ଶନ କରିପାରିବେ। କୃଷ୍ଣ ଜନ୍ମଭୂମି ଭିତରେ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କର ବନ୍ଦୀଗୃହ ରହିଛି, ଯାହାକୁ ଆପଣ ଦେଖିପାରିବେ। ଏହି ମନ୍ଦିର ବୁଲିବାକୁ ଆପଣଙ୍କୁ 2ରୁ 3 ଘଣ୍ଟା ସମୟ ଲାଗିଯିବ। ଏହାପରେ ଆପଣ ଯାଇପାରିବେ ବିଶ୍ରାମ ଘାଟ। ମାମୁଁ କଂସକୁ ବଧ କରିବା ପରେ ଭଗବାନ ଶ୍ରୀକୃଷ୍ଣ ଯମୁନା ନଦୀ କୂଳରେ ଯାଇ ବିଶ୍ରାମ ନେଇଥିଲେ। ସେହି ଜାଗାକୁ ବିଶ୍ରାମ ଘାଟ କୁହାଯାଏ। ଆପଣ ଏହାକୁ ମଧ୍ୟ ଯାଇ ଦେଖିପାରିବେ। ଫ୍ରେଣ୍ଡସ୍, ଏ ଆମର ଥିଲା ମଥୁରା ବୃନ୍ଦାବନ ଧାମର ଯାତ୍ରା ଥିଲା। 2 ଦିନ ଗୋଟେ ନାଇଟ୍ ଆମେ ମଥୁରା ବୃନ୍ଦାବନରେ ରହିଲୁ। ଏହି ଭିଡ଼ିଓ କିଭଳି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଟାଇପ୍ର ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିପାରିବି। ରହୁଛୁ, ଜୟ ଜଗନ୍ନାଥ, ରାଧେ ରାଧେ।